ହେଲା।
ଗୋ ଯୋଉ ଇଏ କରୁଛି।
କ'ଣ ତାକୁ କହିଲୁ? ଚାଲ ତାକୁ ଆମେ।
ଗୋଟେ ବସୁଛୁ।
ପୁଣି କହିଲୁ। କାଇଁ ତାକୁ ଛେଚିବୁ? ବେଶୀ କଥା ଭଳିଆ କହୁଛୁ। ଚାଲ ଚାଲ, ଆମେ ରୋଷେଇ କରିବା, ବାପା ଖାଇବେ। ହେଲା। ଏବେ ଗଲେ ଭାରି ନାକ ଥଣ୍ଡା ଆଜି ଭୀଷଣ। ସକାଳ ଆଜି ଉଠିଲା ବେଳକୁ ତଣ୍ଟି ଖଣ୍ଡେ ଦରଜ ହେଇନି, ପୁରା ଫୁଲିକି ଅଛି ତଣ୍ଟି। ଚାଲି ରୋଷେଇ କରିବା। ରୋଷେଇ କିଛି କରେନି, 10ଟା ଆଜି ଆସିନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ସ୍ୱାଗତ କରୁଛି।
ହ୍ୟାଲୋ।
ଦୁବାଇ ନା ଯୋଉ ପାକିସ୍ତାନ ଯାଉଛ?
ଦୁବାଇ ଆଉ କୁଆଡ଼େ ଯିବ? ଅଯୋଧ୍ୟା, ଅଯୋଧ୍ୟା, ଅଯୋଧ୍ୟା ଚାଲିଲୁ ବର୍ତ୍ତମାନ ଅଯୋଧ୍ୟା। ସାଇକେଲରେ ଯିବୁ। ସବୁ ଚାଲିକି ଯାଉଛନ୍ତି, ଟେମ୍ପୁରେ ଯାଉଛନ୍ତି, ଆମେ ସାଇକେଲରେ ଯାଉଛୁ।
ମୁଁ ଯାଉଛି। ଆମ ହେମଦସ୍ତା ବାଡ଼ିଟା ବଡ଼ ଦିନଠୁ ହଜିଥିଲା, ଜଣେ ପାଇଛନ୍ତି। ସେ
ସେ କେମିତି ଜାଣିଲା ଆମର କେମିତି ଫୋନ୍ କଲେ?
ସେ ଚିହ୍ନିଛନ୍ତି ବା, ମୁଁ କହୁଛି ତମକୁ। ଯାଉଛି ସେ ସାଇକେଲ ନେଇକି। ଘର ଦ୍ୱାର ଦେଖିନି, ଫୋନ୍ ନମ୍ବର ନେଇକି ଯାଉଛି।
ଆଗେ ଆଣିବି, ତାକୁ ଆଇଲା ବେଳକୁ କଥା ହେଇକି ଆସିବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ହେମଦସ୍ତା ବାଡ଼ି ପାଇଲି। ମାନେ ଏଇଟା ହିଁ ଲଭଲିର ଘର। ଲଭଲି ତ ଜାଣିଥିବେ, ଝିଅର ସାଙ୍ଗ, ଗାୟତ୍ରୀର ସାଙ୍ଗ ସିଏ। ଏଇଟା ହେଉଛି ତାଙ୍କ ସାଇଡ଼୍ ଘର, ତାଙ୍କ ଶ୍ୱଶୁର କଣ ଲାଗେ ନାଇଁ, ସେମିତିଆ କ'ଣ ସମ୍ପର୍କ ତାଙ୍କର। ଆଉ ଗୋଟେ ଖଞ୍ଜା ସିଏ। ଆଉ ବାଡ଼ି ତ ପାଇଗଲି, ଲଭଲି ଆମ ସହିତ ଦେଖା କରିଦେଲି। ବାଡ଼ି ଏବେ ତାଙ୍କ ଘରେ ଧରିକି ବସି ଆଜି ଘରକୁ ଯିବି, ଗଲେ ରୋଷେଇ ବାସ ହବ। ଆଉ ଏମିତି ଦେଖିଛନ୍ତି ଭୁବନ ଗାଁରେ କେତେ ଘର ଦ୍ୱାର କେତେ କ'ଣ ଦେଖିଲେ ମାନେ ରାତି ପାଇଯିବ, ସରିବନି। ଆସ ଯିବା, ମୁଁ ଗଲେ ରୋଷେଇ କରିବି।
ମୁଁ ବସେଇଛି ପୁରା ରୋଷେଇ।
ହଁ, ଏଇଠି ଦେଖିଛନ୍ତି ଲଭଲିର ଖୁଡ଼ି। ଖୁଡ଼ି ନା ତମେ?
ବଡ଼ ବୋଉ।
ଆଉ ଲଭଲିର ବଡ଼ ବୋଉ।
କିଏ ଅଛି କାହା ସାଙ୍ଗେ କଥା କହୁଛି?
କାହା ସହିତ ନାହିଁ, ନିଜେ କଥା ହଉଛି। ତମେ ସବୁ ଦେଖିବ ବ୍ଲଗରେ।
କିଏ କରିଛି?
ଏଠି ସବୁ ଦେଖୁଛି। ଆଉ ତାଙ୍କ ଘର ଦ୍ୱାର ଯାହା ବି ହଉ, ଗୋଟେ ଜିନିଷ ପାଇଁ ଆସିଲି, ସମସ୍ତେ ଦେଖା ହେଇଗଲା, ବଡ଼ କଥାଟା ମୋ ପାଇଁ। ଏଇଟା ପୁଣି କ'ଣ କରୁଛ? ଆଜବେଷ୍ଟ ଟାଙ୍ଗିକି ନା ଏଇଟା?
ରୋଷେଇ କରୁଛୁ।
ଏଠି ପୁଣି ରୋଷେଇ କରୁଛ?
କାଠ ଗୁରା ଉଇ ନାଗି ଯାଉଛି।
ଏବେ ଘରକୁ ଆସିଲି ଧରିକି। ନିଅ ତମ ହେମଦସ୍ତା, ତମକୁ ମିଳିଗଲା। କୁଆଡ଼େ ଗଲି ମା? ନିଅ। ସେ କିଏ ଦେଖିବା କହିଲ? ପେଟ ନାନୀ ବାପ ଘର। ହଁ ବା, ନାଇଁ, ତାଙ୍କ ସାଇଟ୍ ଘରଟା, ବୁଝିଲା ନା ନାଇଁ? ତାଙ୍କର ରଖିଦେଲେ।
ଆମ ପାଇଁ କରୁନୁ କାହିଁ ତମେ?
ଆଉ କାହା ପାଇଁ କରୁଛ?
ଆମ ଝିଅ ପାଇଁ କରୁଛୁ ବୁଢ଼ା।
ମୋ ଛାତ ଧଣିଆ, ପାଳଙ୍ଗ ଶାଗ, ଡାଲ ପାଣି ପୁଣି ପଛରେ ପୁଣି ଚକଟା ହଉଛି ଟମାଟୋ ଧଣିଆ।
ଆମେ ଖାଇସାରିଲୁଣୁ, ତାକୁ କରାଉଛି ଖାଲି ମାଲ ପିଆ ହବ।
ମାଲ ପିଇବ? ମାଲ ନା ମଦ?
ମଦ ପିଆ ହବ, ଚାଖ।
ମଦ, ମଦ।
ମାଲଟା ଓଡ଼ିଶାରେ ପୁରା ଇଏ ହେଇଯାଇଛି ପା।
ଦେଲୁ ରସୁଣ କୋଳି।
ଓଡ଼ିଶାରେ ଗୋଟେ ରସୁଣ ନା ଆସନ ମୁଁ କାଇଁ ନାଇଁ ହେଇଠି ନା।
ନା, ତୁ ଖାଇ, ମୁଁ ଖାଉଛି, ତୁ ନ ଖାଇବୁ, ଯାହା ଖାଇବୁ ଖା, ଦେଖା।
ବାପ କି ଟକରାରେ।
ରାଗ ହେଲାଣି ଝିଅ। ଆଣେ ଆଣେ ଯଦି। ଆମର କାନ୍ଥରେ ଗାଡ଼ି ଯାଉଛି, ବାରିରେ କଣ ବାରି ରସୁଣ ଆଉ ସମୁଦ୍ର ଦାଣ୍ଡ ରସୁଣ।
ତମର ଅଛି? ତମର ଭୁବନରେ ଅଛି? ଆମର ଅଛି, ତମର ଅଛି? ତମର ତ ରାସ୍ତା କିନ୍ତୁ 10 ବାଟ ତମ ରାସ୍ତା।
ଲଙ୍କା ହେଲାନି ବା, ତୁ ଦଉଛୁ କଷା ଲଙ୍କା ଆଣୁଛୁ, ଆଉ ଭିତରେ ଥିଲା।
ହେରା ଖାଆନି ଲଙ୍କା, ଏରା ଯୋଉ ପେଟ ଗ୍ୟାସ୍ ହଉଛି।
ପିତା ଲାଗୁଛି।
ହେତଳ ଥାକରେ ଲଙ୍କା ଅଛି।
ହଁ, ତୁ ଆଣି।
ମୋର ତ ଛାତି ଜଳିଲାଣି, ଗ୍ୟାସ୍ I ପେଟ କଷିନା।
ହୁଁ, ଥାଉ, ହେଲା ଝିଅ।
ବାପ ଟମାଟୋ ଝୋଳକୁ ପୁରା ଉଡେଇଲେ ଆଉ ବାପ ଝିଅ ଆଉ।
ହେଲା ହେଲା, ଠିକ ହେଲା।
ବୁଢ଼ୀ ବୁଢ଼ୀ ରାଗ କରିଦିଲ।
ଧଣିଆ ପତ୍ର।
ଧନିଆ ପତ୍ର ଲଙ୍କା ଖୋଇଦଉଛ ମତେ। ଆ ମୋ ଜୀବନ ନେଇକି ତମେ ଖାଇବ ନା? ଆଉ ପାଣି ପାଣି କରିଦେଲି। ଏମିତି ସ୍ୱାର୍ଥପର
ପାଣି ଖାଇବୁନୁ?
ପ୍ରେମରେ କହିଦେବ ବୋଲି ଦେଖିଲା ବେଳକୁ ଧନ ଲଙ୍କା।
ଲଙ୍କା ବାପା ଭଲ ଲାଗିବ।
ଦେଖୁଛ, ପେଟ ଗ୍ୟାସ୍ ହେଇକିନା ମୋର କିନ୍ତୁ ଅବସ୍ଥା ଆଜି ହେଲାଣି।
ଖାଇବୁନୁ?
ନାଇଁ।
ଶାଗଟା ବଢିଆ ହଉଛି ପାଳଙ୍ଗଟା। ମା ରାଜା ଆଣିବିନି ପାଳଙ୍ଗ। ପାଳଙ୍ଗ କଣ, ଶାଗ ମୁଗ କଣ ଭଲ?
ଶାଗ ଅଛି।
ଶାଗ ମୁଗରେ କୋଉ ମୁଗଟା ଭଲ? କୋଉ ଶାଗଟା?
ଏଇଟା ବା ମା ଆଣିଛି, ଶାଗ ଥୁଆ ହେଇଛି।
ମାନେ ଶାଗ ମୁଗ ପାଇଁ କୋଉ ଶାଗଟା ଭଲ?
କୋଶଳାଟା ଭଲ ନା।
କହୁଛି କାଲି ଯୋଉ ଶାଗଟା କଲି, ସେଟା ବଢିଆ ଲାଗୁଥିଲା ପୁରା yummy।
ଖାଇବୁନୁ?
କୋଶଳା ଶାଗଟା କରିଥିଲେ।
ହଉ, ଥରେ, ଥରେ।
ଅଛି ଆରି ପଲିଥିନି କରିନି ଆଜି ତ ଏତେ ଯାଇଥିଲି ଲଭଲି ଘରୁ, ପଳେଇ ଆଇସାରିଲିଣି ଲଭଲି ଘର ଘରୁ।
କଣ?
ବେଣ୍ଟ ହଉଛି ବେଣ୍ଟ ଖାଇଲେ ଖାଇବୁନି ବୋଲି ମନା କରୁଛ।
ଖାଇଲୋ, ମୋ ଜିଭ ଫୁଟିଗଲା ଲୋ ମା।
ବଢିଆ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖି ଦିଅନ୍ତୁ ମୋ ଭେଣେଇକି ମୋ ମାଆକୁ ଆଣି ଛାଡ଼ିଛନ୍ତି। ବର୍ତ୍ତମାନ ସେ ସମୁଦି ହେଇଗଲେଣି। ତାଙ୍କ ମାନେ ଆମ ଯୋଉ ଝିଅ ବାହାଘରକୁ ମୋ ମା ଯାଇଥିଲା, ଭେଣେଇ ମୋର ଆସିକିନା ଆଜି ମୋ ମାଆକୁ ଆଣି ଛାଡ଼ିଛନ୍ତି। ଟିକେ ଦେଖି ଦିଅନ୍ତୁ। ଏବେ ଆମ ଜଇଁଙ୍କ ଫଟୋ ଦେଖେଇବେ, ଦେଖାଯାଉ।
ମୁଁ ପାଉନି।
ଆଉ ଦେଖରେ କେମିତି ଶ୍ୱଶୁର ଯାଇଛି।
ମୁଁ ପାଉନି।
ମତେ ହ୍ୱାଟ୍ସଆପରେ ପଠେଇବା ଗଲେ ହେଲା।
ହଁ, ମୁଁ ପାଉନି।
ଆଉ ସେ ଯିବେ ନା, ସନ୍ଧ୍ୟା ବି ହେଇଗଲାଣି।
ବାହାଘର ଫଟୋ ଗୁଡ଼ା ସବୁ ଥିଲା।
ହଉ, ପଠେଇଦେବ, ମତେ ଦେଖେଇଦେବେ ହେଲା। ପ୍ରେଗନାନ୍ସି ବାହାଘରକୁ ଭାଇ ତମର ଆଇଥିଲ, ଆଉ କେତେ ଆଇଛ? ଆଁ?
ଆମ ପୁଅ ଆସିଥିଲା ଯେତେବେଳେ।
ପୁଅ କଣ? ପୁଅ ତ ଦିନ ତମେ ଆଇଥିଲ ତ?
ଏ ଭାଇ, ଏ ଯୋଉ ଇଏ ନାନୀ ଅଛି, ପାର୍ବତୀ ନାନୀ।
ପାର୍ବତୀ ନାନୀ ପଳେଇଲା, ଆଇଥିଲା ଆଜି, କଣ ପଳେଇଲେ ପୁଣି।
ହଉ ଆସ, ସନ୍ଧ୍ୟା ହେଇଗଲାଣି, ଯିବ। ଭିଣେଇ ବାହାରିଲେ ଯିବେ।
ମୁଁ ଏପଟେ ଯିବିନି, ଏପଟେ।
ଲାଇଟ୍ ଚାଲିବେ।
ଗାଁ ଭିତରେ ପଳେଇବି, ଏପଟେ ଯିବିନି।
ନା, ସେପଟେ ଯାଆନି।
ଡର ଲାଗିବ ଏପଟେ।
ଡର ସେପଟେ ଚୋରି କରିବ ତ, ସେଇ ଯୋଉ କରିବ।
ଓହୋ, ଦେଖିଏ ବାଟ କହିବି।
ହଁ, ଏବେ ମୋ ଭାଇ ଶ୍ୱଶୁର ରାଜ ଦେଇକି।
ହଁ।
ସେପଟେ ଆସିଥିଲ?
ନା, ଏପଟେ ଦି ଜଣ ବୋଲି ମୁଁ ଆଇଲି।
ବାଟ ପାଇବ ଗୋଟେ।
ଏପଟେ ମୁଁ ରାସ୍ତା ଦେଖିବି। ବାବା ପଟେ ତ।
ମୁଁ ବି ଠିଆ ହେଲେ ଝିଅ ନାହିଁ ବୋଲି ଫୋନ୍ କରିଦେଲେ ଝିଅ ଯାଇ ଆଣିବି ସ୍କୁଲରେ ଆଣିବ। ଏଇନା ଝିଅ ଯୋଉଟା ବଡ଼ ହେଲେ କିଏ ହେଲେ ଫୋନ୍ କରିଦେଲେ ଜାଗା ଉପରକୁ ଝିଅ ପଠେଇଦେଲେ। ଏଟା ଖୋଲା ହେଇଗଲେ ପୁରା ଆଣିବି।
କୋଉ ପଟେ ଖୋଲା ହେଇଛି?
କୂଅ କାମ ଚାଲିଛି।
ଏରା ଏଇ ଆମ କୂଅ କାମ ଚାଲିଛି ତ।
ଆଜି ଡ୍ରିଲିଂ ଦାଣ୍ଡ ବିରା ସମ୍ଭୁରା ବଢିଆ। ମୁଁ ଖାଇଲି 50 ଟଙ୍କାରେ ଖାଇଲା।
ତା ଗୁପଚୁପ ସରିଗଲା ବୋଧେ।
ସରିଗଲା।
ଏଇଠିକି ଆସ, ଏଇଠିକି ଆସ ମା, 10 ଟଙ୍କାରେ ଖାଇବି।
ଏଇଠିକି ଆସ, ଏଇଠିକି ଆସ, ଆଉ 10 ଟଙ୍କା ଖାଇବି। ଆଉ କେତେବେଳେ ଆସିଲା ବେଳେ ଆସିବ? ଆଁ।
ଖାଇବୁ ଆଉ ତମେ ନେଇ
ଗଲେ।
ବାଇକ୍ ସାରିଲା, ବାଇକ୍ ଆମର ସାଇକେଲ ଷ୍ଟାର୍ଟ ହେଲା।
ଓ କେମିତି ଭଗବାନଙ୍କର ତ ଭଲ ଯାଇତ ଭଲ ମା।